ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ଦାବିରେ ରାସ୍ତାକୁ ଓହ୍ଲାଇଲେ ବିଜେପି ମଣ୍ଡଳର କର୍ମକର୍ତ୍ତା। ଡୁଙ୍ଗୁରିପାଲି ବ୍ଲକ ରାମପୁର ବିଜେପି ମଣ୍ଡଳ ତରଫରୁ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ବିଜେପି କର୍ମକର୍ତ୍ତାମାନେ ମହମବତୀ ଜଳାଇ ମମିତା ମେହେରଙ୍କୁ ନ୍ୟାୟ ପାଇଁ ନାରାବାଜି ଦେବା ସହ ଥାନାରେ ଦାବିପତ୍ର ପ୍ରଦାନ କରିଥିଲେ, ଯାହାକି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋବିନ୍ଦ ସାହୁଙ୍କୁ ଫାଶୀ ଦିଆଯିବା ଏବଂ ଦିବ୍ୟଶଙ୍କରଙ୍କ ଇସ୍ତଫା ସହ ମନ୍ତ୍ରୀ ପ୍ରତାପ ଜେନାଙ୍କ ସିବିଆଇ ଯାଞ୍ଚର ଦାବି କରିଥିଲେ। ଏହା ବ୍ୟତୀତ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ମଧ୍ୟ ସିବିଆଇ ପରିସରଭୁକ୍ତ କରିବା ପାଇଁ ଦାବି କରିଥିବା ଜଣାପଡ଼ିଛି। ବିଜେଡି ସରକାର ସବୁବେଳେ ନାରୀଙ୍କୁ ସମ୍ମାନ ଦେଇ ଆସୁଥିବା ପରେ ମଧ୍ୟ କାହିଁକି ଏପରି ଅମାନବୀୟ ଘଟଣା ଘଟୁଛି, ତାହାକୁ ନେଇ ବିଜେପି କର୍ମକର୍ତ୍ତାମାନେ ନିନ୍ଦା ପ୍ରକାଶ କରିଛନ୍ତି।
ଆଜି ଦେଖୁନ୍, ଆପଣମାନେ ସମସ୍ତେ ଜାଣିଛନ୍, ଭାରତୀୟ ଜନତା ପାର୍ଟିର ଡାକରାରେ ଆଜି ରାମପୁର ମଣ୍ଡଳ ତରଫରୁ ଆଜି ଆମେ ଥାନାରେ ଗୋଟେ ରିପୋର୍ଟ ଦେଲୁ ଏବଂ ସେଟା ସିବିଆଇ ତଦନ୍ତ କରାଯାଉ, ଗୋବିନ୍ଦ ସାହୁଙ୍କୁ ଫାଶୀ ଦିଆଯାଉ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସିବିଆଇ ତଦନ୍ତ କରାଯାଉ ଏବଂ ମନ୍ତ୍ରୀ ପ୍ରତାପ ଜେନା ଯିଏକି ସମ୍ପୃକ୍ତ ଅଛନ୍ତି ସେ ସ୍କୁଲରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଏମାନଙ୍କୁ ସେ ଜାଗାରୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ।
ଯେନ୍ଟା ଗୁପ୍ତ ଦ୍ୱାର ଅଛି, ସେଟା ଗୋଟେ ବିଲାସ ବ୍ୟସନରେ କାମ କରୁଛି, ଯାର ଫଳରେ ଆମେ ଦେଖୁନ୍ ଅନ୍ୟାନ୍ୟ ଜାଗାରେ, ଆମର ଏଇ ଜାଗାରେ ମନ୍ତ୍ରୀ ଆମର ଏଇ ଜାଗାରେ କୌଣସି ଅନୁଦାନ ନ ଦେବାର, ସେ ଜାଗାରେ 10 କୋଟି ସେ ପ୍ରଭାରୀ ଅଛନ୍ ଅର୍ଥମନ୍ତ୍ରୀ ଜାଗାରେ, ଯେନ୍ଟାକି ଗୋଟେ ଅନୁକମ୍ପାମୂଳକ ବେକାର ଦିଆଯାଉଛି। ଆଜ ଯେନ୍ଟା ସେ ଝିଅଟା ଅନ୍ୟାୟ ଭାବରେ ମୃତ୍ୟୁବରଣ କରିଛି, ଆମେ ଆଜି ନ୍ୟାୟ ଦାବି କରୁଛୁ ଯେ ସେଟା ସିବିଆଇ ତଦନ୍ତ ହଉ, ଗୋବିନ୍ଦ ସାହୁଙ୍କୁ ଫାଶୀ ଦିଆଯାଉ ଏବଂ ମନ୍ତ୍ରୀମାନଙ୍କୁ ବରଖାସ୍ତ କରାଯାଉ।
ସୁବର୍ଣ୍ଣପୁରରୁ ନରେଶ ପ୍ରଧାନଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।